ଦିନରେ ଇନଷ୍ଟାଗ୍ରାମରେ କଲେ ଭିଡିଓ, ରାତିରେ ଆତ୍ମହତ୍ୟା। ଫ୍ୟାସନ ଡିଜାଇନର ମୁସ୍କାନ ନାରଙ୍ଗଙ୍କର ସୁଇସାଇଡକୁ ନେଇ ଚର୍ଚ୍ଚା। ଏପଟେ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇ ଗଛରେ ଝୁଲି ପଡ଼ିଲେ କୋକସରାର ଯୁବକ, ପ୍ରେମିକା ଧୋକା ଦେଇଥିବା ଅଭିଯୋଗ। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ। ଭାରତୀୟ ପାଣିପାଗ ବିଭାଗର ଡିଜି କହିଲେ, ବାତ୍ୟା ରୂପ ନେବ କି ନାହିଁ ହୋଇନାହିଁ ସ୍ପଷ୍ଟ। ମା ଓ ତିନି ପୁଅକୁ ଆଜୀବନ ଜେଲ୍। 2018ର ଏକ ହତ୍ୟାକାଣ୍ଡ ମାମଲାର ଶୁଣାଣି କରି ଦଣ୍ଡାଦେଶ ଦେଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସରକାରୀ ଜମିରେ ଘର କରିବା ପାଇଁ ବିରୋଧ କରିବାରୁ ଛାୟାକାନ୍ତଙ୍କୁ ହତ୍ୟା କରିଥିଲେ ଚାରିଜଣ। ବରିଷ୍ଠ ରାଜନେତା ଗୁଲାମ ନବୀଙ୍କ ବହିରେ ଲୁଲୁ ମହାପାତ୍ରଙ୍କ କଥା। ମହାବାତ୍ୟା ସମୟରେ ଲୁଲୁ କେମିତି କରିଥିଲେ ସହଯୋଗ, ବହିରେ ଉଲ୍ଲେଖ ଅଛି। ଉପାସନା ବହି ପଢ଼ି ହେଲେ ଭାବ ବିହ୍ୱଳ, ଟ୍ୱିଟ୍ କରିଦେଲେ ଧନ୍ୟବାଦ। ତାନ୍ତ୍ରିକ ମୌଲାନା କେଫ ଖାଁଙ୍କ ବିରୋଧରେ ଆଉ ଏକ ଅଭିଯୋଗ। ଚମତ୍କାରିତା ଦେଖାଇବା ପାଇଁ କହି ଭଦ୍ରକର ମହିଳାଙ୍କୁ ଠକିଥିବା ଅଭିଯୋଗ। କଟକର ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କା ଚୂନ ଲଗାଇବା ନେଇ ଅଭିଯୋଗ ପରେ ଗତକାଲି ବାନ୍ଧିଛି ପୋଲିସ। ନବ ଦାସଙ୍କର ହତ୍ୟାକାଣ୍ଡକୁ ପୁରିଲା 3 ମାସ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେପି। ଉପନିର୍ବାଚନ ବେଳେ ଝାରସୁଗୁଡ଼ାରୁ ପ୍ରେସମିଟ୍ କରି ଝିଅ ଦୀପାଳିଙ୍କୁ ଦେଲା ଆହ୍ୱାନ। ବିଜେଡି କହିଲା, ନ୍ୟାୟିକ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ମାମଲା ରୁଜୁ ପରେ ଜୋର ଧରିଲା ବ୍ରିଜଭୂଷଣ ସିଂଙ୍କର ଗିରଫ ଦାବି। ପକ୍ସୋ ଆକ୍ଟ ଏବଂ ଯୌନ ନିର୍ଯାତନା ଅଭିଯୋଗରେ ବିଜେପି ସାଂସଦଙ୍କ ବିରୋଧରେ ମାମଲା ରୁଜୁ। ବ୍ରିଜଭୂଷଣ କହିଲେ, ସେ ନିର୍ଦ୍ଦୋଷ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତିଯୋଦ୍ଧାଙ୍କୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। ମନ୍ କି ବାତ୍ କନକ୍ଲେଭରେ ପିଲା ଜନ୍ମ 100 ଏପିସୋଡ ପୂର୍ତ୍ତି ଅବସରରେ ଚାଲିଥିଲା କର୍ମଶାଳା। ସାମିଲ ହୋଇଥିଲେ ୟୁପିର ଏସ୍ଏଚ୍ଜି ମହିଳା ପୁନମ ଦେବୀ। ହଠାତ୍ ହୋଇଥିଲା ପ୍ରସବ ଯନ୍ତ୍ରଣା, ହସ୍ପିଟାଲରେ ଜନ୍ମ ଦେଇଥିଲେ ନବଜାତକ। ନାମକରଣ କରିପାରନ୍ତି ପ୍ରଧାନମନ୍ତ୍ରୀ।